ନମସ୍କାର। ନବରାତ୍ର ଅବସରରେ ପଦମପୁର ଖବରର ସ୍ୱତନ୍ତ୍ର ଉପସ୍ଥାପନା ଶାରୋଦତ୍ସବ_କଥା ର ପଞ୍ଚମ ଦିବସରେ ଆପଣମାନଙ୍କୁ ସାଦର ସ୍ୱାଗତ। ଓଁ ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ଦେବୀ ପରಂ ସୁଖಂ ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜୟୀ। ଆଜି ମା ଜଗଜ୍ଜନନୀ ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ସ୍କନ୍ଦମାତା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମାତା। ସ୍କନ୍ଦ ଅର୍ଥାତ୍ କାର୍ତ୍ତିକଙ୍କର ମାତାଙ୍କ ସ୍ୱରୂପରେ ଜଗଜ୍ଜନନୀ ମା ଦୁର୍ଗା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମା ଚତୁର୍ଭୁଜା, ଦୁଇ ହସ୍ତରେ ପଦ୍ମ ଏବଂ ଗୋଟିଏ ହସ୍ତରେ ସ୍କନ୍ଦ ଅର୍ଥାତ୍ କାର୍ତ୍ତିକଙ୍କ କୋଳମଣ୍ଡନ କରନ୍ତି ଏବଂ ଅନ୍ୟ ହସ୍ତରେ ଅଭୟ ମୁଦ୍ରାରେ ଭକ୍ତମାନଙ୍କୁ କଲ୍ୟାଣ ପ୍ରଦାନ କରନ୍ତି। ମାଙ୍କର ଆରାଧନା ଯେଉଁ ଭକ୍ତ, ଯେଉଁ ସାଧକ କରିବ, ତାଙ୍କର ଅଭିଲପ୍ସିତ ମନୋବାଞ୍ଛିତ ଫଳ ପ୍ରାପ୍ତ କରିବ। ମା ତ୍ରିଗୁଣାତ୍ମିକା, କମଳାତ୍ମିକା। ମାଙ୍କର ଉପାସନା ଯିଏ କରିବେ, ତ୍ରିତାପ ଜନିତ ଭୟ, ଦୁଃଖ, ରୋଗ, କଷ୍ଟରୁ ନିବାରଣ କରନ୍ତି ମା ସ୍କନ୍ଦମାତା। ସ୍କନ୍ଦମାତା ହେଉଛନ୍ତି ଜଗତର ମାତା, ସୃଷ୍ଟି ସଂହାରକାରିଣୀ, ସ୍ଥିତିକାରିଣୀ, ହେତୁଭୂତା, କାରଣଭୂତା, କାରଣ ହେତୁ ସ୍ୱରୂପା। ମା ଜଗଜନନୀ ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ସ୍କନ୍ଦମାତାଙ୍କୁ ପୂଜାର୍ଚ୍ଚନା କଲେ ସାଧକର ଉତ୍ତରୋତ୍ତର ଉନ୍ନତି ସହିତ ଆଦି ଦୈବିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଜନିତ ଦୁଃଖ କ୍ଲେଶ ନିବାରଣ କରନ୍ତି ମା ସ୍କନ୍ଦମାତା। ଆଜି ମାଙ୍କର ନୈବେଦ୍ୟ ରୂପରେ କଦଳୀ ଏବଂ ଗୋରସରେ ପ୍ରସ୍ତୁତ ଦ୍ରବ୍ୟକୁ ନୈବେଦ୍ୟ ଭାବରେ ମାଙ୍କୁ ସମର୍ପଣ କଲେ ମା ଅତ୍ୟନ୍ତ ଖୁସି ହୁଅନ୍ତି। ସ୍କନ୍ଦ ଅର୍ଥାତ୍ କାର୍ତ୍ତିକ। ମା ଜଗଜନନୀ ଦୁର୍ଗା ସଂସାରର ସୃଷ୍ଟି ସ୍ଥିତି ପାଇଁ ସ୍କନ୍ଦଙ୍କୁ ଜନ୍ମ କରାଇଥିଲେ। ଏ ସୃଷ୍ଟି ସ୍ଥିତି ପ୍ରଳୟ ପାଇଁ ମା ହେଉଛନ୍ତି କାରଣ ସ୍ୱରୂପା, ହେତୁଭୂତା, ହେତୁ ସ୍ୱରୂପା। ପୁରାଣ କୁହେ କାର୍ତ୍ତିକଙ୍କର ଜନ୍ମ ପ୍ରସଙ୍ଗ କଥା। ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ତ୍ରିଭୁବନରେ କବଳିତ ହେଉଥିଲା ତାରକାସୁରର ଦୌରାତ୍ମ୍ୟରେ, ସେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଚିନ୍ତା କଲେ ଏବଂ କାର୍ତ୍ତିକଙ୍କର ଜନ୍ମ ପ୍ରସଙ୍ଗରେ ଆଲୋଚନା କଲେ। ଆଉ ସେଇ କାର୍ତ୍ତିକଙ୍କର ଜନ୍ମରୁ ତାରକାସୁର ବଧ ସମ୍ଭବ ହେଲା। ମହାକବି କାଳିଦାସଙ୍କର କୁମାର ସମ୍ଭବର ଏକ ଶ୍ଲୋକ କୁହେ, ଅସ୍ତିତ୍ୱରସ୍ୟାଂ ଦିଶି ଦେବତାତ୍ମା ହିମାଲୟୋ ନାମ ନଗାଧିରାଜ ପୂର୍ବା ପରୋ ତୋୟ ନିଧିବ ଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ଏହା ହେଉଛି କୁମାର ସମ୍ଭବର ପ୍ରଥମ ଶ୍ଲୋକ। କୁମାର ଅର୍ଥାତ୍ କାର୍ତ୍ତିକଙ୍କର ଜନ୍ମ ପ୍ରସଙ୍ଗ। ଯେତେବେଳେ ମା କଠୋର ତପସ୍ୟାରତ ହେଲେ ପାର୍ବତୀ ଶିବଙ୍କର ପ୍ରାପ୍ତି ପାଇଁ, ଦେହି ସୌଭାଗ୍ୟମାରୋଗ୍ୟମ ଦେହି ଦେବୀ ପରମ ସୁଖମ ରୂପମ ଦେହି ଜୟଂ ଦେହି ୟଶୋ ଦେହି ଦ୍ୱିଷୋ ଜୟୀ, ମା ପାର୍ବତୀଙ୍କୁ ଶିବ ଆଶୀର୍ବାଦ ପ୍ରଦାନ କଲେ ଏବଂ ପରବର୍ତ୍ତୀ ସମୟରେ କୁମାରଙ୍କର ସମ୍ଭବ ହେଲା ଏବଂ କୁମାର ସମ୍ଭବରେ ମାତା ନିଜକୁ ସ୍କନ୍ଦ ମାତା ରୂପରେ ପରିପୂଜିତା କଲେ। ସଂସାରର ସୃଷ୍ଟି ସ୍ଥିତି ପାଇଁ ମା ସ୍କନ୍ଦ ମାତା ରୂପ ଧାରଣ କରି ଭକ୍ତମାନଙ୍କୁ କଲ୍ୟାଣ କଲେ। ମା କଲ୍ୟାଣମୟୀ, ସୌଭାଗ୍ୟମୟୀ, ପରମ ଆହ୍ଲାଦିନୀ, ଲାସ୍ୟମୟୀ, ହାସ୍ୟମୟୀ ଏବଂ ପରମ ବୈଷ୍ଣବୀ। ଜୟ ମା ସ୍କନ୍ଦ ମାତା। ଆସନ୍ତାକାଲି ମାଙ୍କର ଭିନ୍ନ ସ୍ୱରୂପର କଥା ଆପଣମାନେ ଜାଣିପାରିବେ ବିସ୍ତୃତ ଭାବରେ। ଜୟ ମା ଦୁର୍ଗେ।